ଏଟା ଘୁରି ହବନି ହାତର। ବାପ ଲକି, ମୁଁ ତ ମାଛ ବ୍ୟାଗ ଧରିଛି, ଏଇ ମାଛ ଏନେ ରଖା ହବ। ଗୋଟେ ଭୁଟୁ ଗୋଟେ ଯାଉଛି, ମସ୍ତ ଲାଗୁଛି ଭୁଟୁଟା। ଭାଇ, ସମସ୍ୟା ମାନେ ମାଛ ଧରତେ ପଳେଇছে ଭାଇ। ଚପଲ ତ ନେଇକି ତ ଆମେ କମ୍ପଲସରି ଆଇଛେ, ଚପଲ ହାତରେ ଧରିକି ତ ବୁଲି ପାରିବାନି ନା। ତ ଚପଲଟା ଆମେ ଏଇଠି ବର୍ତ୍ତମାନ ରଖିବା କି ଏଇଠି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଫାଇନାଲି ଆମେ ଆସିଯାଇଛେ ସମୁଦ୍ରକୁ ମାଛ ଧରିବାକୁ। ତ ଆମ ଘର ପାଖରୁ 12-13 କିଲୋମିଟର ଗୋଟେ ସମୁଦ୍ର ଅଛି, ସେଠି ଆମେ ମାଛ ଧରିବାକୁ ଆଇଛେ। ତ ଦେଖିପାରୁଥିବେ, ମୋ ପଛପଟ ଦେଖିପାରୁଥିବେ, ଗୋଟେ ଭୁଟି ଭୁଟି ଯାଉଛି। ଦେଖ, ଏ ସେ ମାଛ ମାନେ ଫିସିଂ ଯାଇଥିଲା, ବର୍ତ୍ତମାନ ସେ ଯାଉଛି, ଦେଖିପାରୁଥିବେ। ବହୁତ ମଜା ଲାଗେ। ଦେଖ, କେତେ ବୋଟ ବୁଟି ଏଠି ଠିଆ ହେଇଛି ସବୁ। ଏଗୁଡ଼ା ସବୁ ଲଞ୍ଚ ଭୁଟି ବୁଟି କଣ କୁହନ୍ତି ମୁଁ ଜାଣିନି, ଯାହା ବି କହୁଛି ଶୁଣି ନିଅନ୍ତୁ। ବୁଟି ବୁଟି ନା ଲଞ୍ଚ କୁହନ୍ତି ମୁଁ ଠିକ ସେ ଜାଣିନି। ତ ସିଏ ଯାଉଛି ବର୍ତ୍ତମାନ, ସେଠି ଛିଡ଼ା ହବ, ମାଛ ବାହାର କରିବ। ଆମେ ବର୍ତ୍ତମାନ ଏଆଡ଼କୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ତ ଏପଟେ ବହୁତ ଭୁଟି ବୁଟି ଗୁଡ଼ା ଠିଆ ହେଇଛନ୍ତି, ପୁରା ବହୁତ ଭୁଟି ଠିଆ ହେଇଛି। ତ ମୁଁ ବହୁତ ଉଞ୍ଚାରେ ଠିଆ ହେଇଛି। ଏପଟେ ମାନେ ବର୍ଷା ହେଇକି ସମୁଦ୍ର ଯେ ସମୁଦ୍ରଟା ମାନେ ସମୁଦ୍ରଟା ନୁହେଁ, ଏଇଟା ହେଲା ନଦୀଟା ବାହାରିଛି, ମାନେ ସମୁଦ୍ରରୁ ଗୋଟେ ଶାଖା ଭଳିଆ ବାହାରିକି ଏଇଟା ବାହାରିକି ଆସିଛି। ତ ମୁଁ ସେଟା ଗଲେ ସେଠି ଭିଡ଼ିଓ ଦେଖେଇବି। ଆଉ ଆମେ ମାଛ ଧରିବାକୁ ଅଲରେଡ଼ି ଆଇଛେ। ମାଛ ମୁଁ ବି ଆସିଥିଲି ଆଗରୁ, ଥରେ ଦୁଇଥର ଆସିଛି ମାଛ ଧରିବାକୁ। ତ ଦେଖିପାରୁଥିବେ କେତେ ସବୁ ଭୁଟି ଭୁଟି ସବୁ ଲଞ୍ଚ ଠିଆ ହେଇଛନ୍ତି ପୁରା ସବୁ ଏପଟେ ପୁରା ଲାଇନରେ ପୁରା ବହୁତ। ଏଇଟା ସକାଳୁ ସକାଳୁ ସବୁ ପଳେଇଯାଏ ମାଛ ଧରିକି, ସବୁ ପଳେଇ ଆସିଲେଣି ଅଲରେଡ଼ି। ତ ମାଛ ଧରିକି ପଳେଇ ଆସିଲେ, ସେଥିପାଇଁ ଠିଆ ହେଇଛି, ନହେଲେ ସକାଳୁ ସକାଳୁ ଏଇଟା ଦେଖା ନଥାଏ, ସବୁ ପଳେଇ ଯାଆନ୍ତି ମାଛ ଧରିବାକୁ। ତ ଦେଖିପାରୁଥିବେ। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ କି କି ମାଛ ପଡୁଛି ଆଉ ଆମେ କି କି ମାଛ ଧରୁଛେ। ଆମେ ଗୋଟେ ଛୋଟ ଜାଲ ନେଇକି ଆସିଛେ। ତ ସେ ଜାଲଟା ଆମେ ପକେଇକି ସାଇଡରେ ପକେଇବା। ଦେଖିପାରୁଥିବେ, ଗଛ ଫଛ ସବୁ ପୁରା ଭାଙ୍ଗିକି ସାଇଡରେ ପଡିଛି, ଜାଲ ପକେଇବାକୁ ଡର ବି ଲାଗୁଛି। ତ ଦେଖିବା କେଇଠି କଣ ଅଛି, ଆମକୁ ତ ଜଣା ନାହିଁ, ତଥାପି ଆମେ ରିସ୍କ ନେଇକି ଜାଲ ପକେଇବା। ତ କଣ ମାଛ ପଡୁଛି କଣ ପଡୁନି ସେଇଟା ଦେଖିବା ଆମେ ମାଛ ଆଗକୁ ଗଲେ ଦେଖିବା। ତ ମୁଁ ଆଗକୁ ଗଲେ ଆଉ ଭୁଟି ଫୁଟି ଏସବୁ ମିଳିବନି କିଛି, କାହିଁକି ନା ସେପଟେ ସବୁ ଠିଆ ହୁଏନି, ଏଇ ପାଖରେ ହିଁ ସବୁ ଠିଆ ହୁଅନ୍ତି ଆଉ ବାନ୍ଧିକି ସବୁ ଲୋକମାନେ ଘରକୁ ଯାଆନ୍ତି। ସେବାଟକୁ ଗଲେ ଆଉ ମିଳିବନି। ତ ଦେଖିପାରୁଥିବେ, ତ ଆମେ ତା ଉପରକୁ ଯିବା ପାଇଁ ଚେଷ୍ଟା କରିବା, ହେଲା ତ ଗଲେ, ନହେଲେ ନାହିଁ ପଳେଇବା। ତ ସେପଟେ ବି ଯିବା, ବହୁତ ଗୁଡ଼ା ଠିଆ ହେଇଛି, ଦେଖିବା। ତ ଚାଲ ଯିବା, ଟାଇମ୍ ୱେଷ୍ଟ କରିବାନି, କାହିଁକିନା ସନ୍ଧ୍ୟା ହେଇ ଆସୁଛି। ସନ୍ଧ୍ୟା ହେଇଗଲେ ମାନେ ଆଉ ମାଛ ବି ଧରି ହବନି, କିଛି ବି କରିହବନି। ତ ଚାଲ ଯିବା ମାଛ ଧରିବା। ତ ଦେଖିପାରୁଥିବେ, ଏପଟେ ବହୁତ ଗୁଡ଼ା ସବୁ ଠିଆ ହେଇଛନ୍ତି, ଦେଖ ବହୁତ ଠିଆ ହେଇଛି। ତ ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଗୋଟେ ସମସ୍ୟା ଆମର ଜୁଟିଛି ଭାଇ। ସମସ୍ୟା ମାନେ ମାଛ ଧରତେ ପଳେଇଛି ଭାଇ। ଚପଲ ତ ନେଇକି ତ ଆମେ କମ୍ପଲସରି ଆଇଛେ, ଚପଲ ହାତରେ ଧରିକି ତ ବୁଲି ପାରିବାନି ନା। ତ ଚପଲଟା ଆମେ ଏଇଠି ବର୍ତ୍ତମାନ ରଖିବା କି ଏଇଠି। ଚପଲ ଥରେ ଏମିତି ଆସିଥିଲେ, ଚପଲ ଗୋଟେ ଜାଗା ରଖିଥିଲେ, ଆଇଲା ବେଳକୁ ଚପଲ ନଥିଲା। ତ ବର୍ତ୍ତମାନ ସେଇ ସମସ୍ୟା, ସେଥିପାଇଁ ଚପଲ ଗୋଟେ ପ୍ଲାନିଂ କରାଲା ଯେ ମୋ ଚପଲ ଯଦି ଗୋଟେ ଏଠି ରହିବ, ଆଉ ଗୋଟେ ଜାଗାରେ ଆଉ ଗୋଟେ ଚପଲ ରହିବ। ତ ସେଇଥିପାଇଁ ଗୋଟେ ଚପଲ ଗୋଟେ ଜାଗା ରଖା ହଉଛି। ତୁ ତ ଚପଲ ଗୋଟେ ଜାଗା ରଖ, ଆଉ ଗୋଟେ ଚପଲ ଆଉ ଗୋଟେ ଜାଗା ରଖ। ମୁଁ ବି ସେଇଭଳିଆ ପ୍ଲାନିଂ କରିବି, ଗୋଟେ ଚପଲ ଏଠି ରଖିବି, ଆଉ ଗୋଟେ ଚପଲ ଆଉ ଖଣ୍ଡେ ବାଟ ଜାଗା ରଖିବି, ହେଲା। ସେଟା ପୁଣି ବାଲିରେ ପୋତିଦବା। ଦେଖିବା ଆସିଲା ବେଳକୁ ଚପଲ ମିଳୁଛି ନା ମିଳୁନି ଦେଖିବା। ତ ଚପଲ ତ ଲୁଚିବା, ଦେଖିବା ଲୋକ ଆସିଗଲେ ଚପଲ ମାନେ ଲୁଚି ଲୁଚି ଲୋକ ଆସିଗଲେ, ଆଉ ଚପଲ ଲୁଚି ପାରିଲେନି। ତ ଦେଖିପାରୁଥିବେ, ନୌକା ନେଇକି ଆସୁଛନ୍ତି, ପାଖ ଭିଡୁଛନ୍ତି। ଦେଖ, ବହୁତ ମଜା ଲାଗୁଛି ଦେଖିଲା ବେଳକୁ। ମାଛ ଧରିବା ପରେ ଆଜ୍ଞା ମଜା ନେଇନିଏ। ଦେଖିପାରୁଥିବେ। ତ ଦେଖ, ଗୋଟେ ଭୁଟି ଗୋଟେ ଯାଉଛି, ମସ୍ତ ଲାଗୁଛି ଭୁଟି ଗୋଟା। ଭୁଟି ଗୋଟରେ କଣ ସାଉଣ୍ଡ ନାହିଁ। ୱାଓ, ମସ୍ତ ଲାଗୁଛି। ଭୁଟି ଭୁଟି ଗୋଟେ ଗଲା ମାନେ ଦେଖ ପାଣି କେମିତି ପୁରା ହେଲକାଣି ଯାଉଛି, ଦୁଶୁନି ପୁରା, ସୂର୍ଯ୍ୟ କିରଣଟା ପଡୁଛି ନା, ଦୁଶୁନି। ଦେଖ କେତେ ହେଲକାଣି ଯାଉଛି ପୁରା। ଦେଖ କେତେ ଉଞ୍ଚା ହେଇଛି। କିଏ ଗୋଟେ ନେଇ ଆନ୍ତି ବସିକି ଏଇନ, ମସ୍ତ ଲାଗୁଛି। ଆମକୁ ଟିକେ ବସାବରେ। ଏଠି ବହୁତ ଠିଆ ହେଇଛନ୍ତି। ମୁଁ ଚପଲଟା କିଏ ରଖିବି, ତୁ ତ ନୁଚି ଦେଲୁ। ତ ମୁଁ ବି ଚପଲଟା ନୁଚି ଦେବେ, ତାପରେ ଦେଖିବା ମାଛ କଣ ପଡୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରଥମ ଷ୍ଟାର୍ଟ କରାହେଲା ଏଠି ଜାଲ। ଦେଖିପାରୁଥିବେ, ଏଠି ନୌକାଟା ମସ୍ତ ହେଇକି ଅଛି ପୁରା। ଆମର ଭୁଟି ଭୁଟି ଦିଟା ଦେଖ, ଏପଟେ ବହୁତ ଗୁଡା ଅଛି। ଏଇଠି ପୁରା ଦିଟା ମସ୍ତ ହେଇକି ଅଛି, ଦେଖିପାରୁଥିବେ, ମସ୍ତ ପୁରା, ମାନେ ଦିଟା ଯୋଡ଼ିକି ଯୋଡ଼ ମୁହଁ ମୁହଁ ଯୋଡ଼ିକି ଅଛନ୍ତି। ତ ଆମେ ଏଇଠୁ ପ୍ରଥମେ ଆରମ୍ଭ କଲୁ। ମାଛ ଭଲ ଭଲ ମାଛ ପଡୁ। ଦେଖିପାରୁଥିବେ। ଦେଖିପାରୁଥିବେ, ଦିଟା ନୌକା ପୁରା ଯୋଡ଼ିକି ଅଛି, ଦେଖିପାରୁଥିବେ। ଏଇ ତ ବର୍ତ୍ତମାନ ଆମେ ଜାଲ ଷ୍ଟାର୍ଟ କରିଲୁ। ପକା ଓଇ ବଡି ଗୋଟେ ପଡୁ। କେତେ ଦୂର ପଡିବୁ ଜାଲ, କେତେ ଦୂର ସୁଅ ଅଛି।
ପାଣି ବହୁତ ଜୋର ଚାଲିଛି, ପାଣି ବହୁତ ଜୋର ସୁଅ ହଉଛି। ତ ଦେଖିପାରୁଥିବେ, ଆମେ ପ୍ରଥମ ଫାଷ୍ଟ ପକେଇଲୁ। ମୁଁ ତ ମାଛ ବ୍ୟାଗ ଧରିଛି, ଏଇ ମାଛ ଏନେ ରଖା ହବ। ଛନ୍ଦିନୀ ପଡିଛି, ଦେଖ ଛନ୍ଦିନୀ। ଏଇ ଏପଟେ ଏଇନେ ଛନ୍ଦିନୀ ବହୁତ ପଡେ, ଲୋକ ସବୁ ଛନ୍ଦିନୀ ସବୁ କାଟିକି ପକେଇ ଦେଇଥାନ୍ତି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଗୋଟେ ପଟା ପଡିଛି। ଫାଷ୍ଟ ପକା ହେଲା, ଏଇଟା ପୁରା ପ୍ରଥମ ବହନି କରାହେଲା। ତ ଏଥିରେ କଣ ମାଛ ଆଉଛି ଦେଖିବା, ଚାଲ। ହଁ, କିଏ ମାଛ ଆୟା? ହଁ, ଚିଙ୍ଗିଡ଼ି ଫିଙ୍ଗିଡ଼ି ଆଇଛି। କଣ ମାଛ ଆସିଛି ଦେଖିବା। ମୁଁ ଟିକେ ପେଣ୍ଟ ଟିକେ ଟେକି ଦିଏ। ଓହୋ ହୋ ହୋ, ଗୋଡ଼ ବାଜିଲା ପାଣିରେ ରେ, ଓ ମା ଗୋ। ଦେଖିପାରୁଥିବେ ମାଛ, ଦେଖିବା। ହୁଁ, ୱାଓ, ଶିଳା ଛୁଆ ଦେଖିପାରୁଥିବେ। ଏଇ ଶିଳା ମାଛ, ଏଇଟା କି ମାଛ କୁହନ୍ତି? ଶିଳା ଛୁଆ ତ, ଭେଣ୍ଡି ଛୁଆ। ଦେଖିପାରୁଥିବେ ଶିଳା ମାଛ ଏଇଭଳିଆ। ଦେଖ, ଏଇ ମାଛ ଡେଇଁ ପଡିଲା। ଦେଖିପାରୁଥିବେ ଶିଳା ମାଛ, ବଡ ବଡ ମାଛ ପଡ ହେ, ଛୋଟ ଛୋଟ ମାଛ କାହିଁକି ପଡୁଛ? ଚିଙ୍ଗଡି ନହେଲେ ପଡ ହେ। ଚିଙ୍ଗଡି, I love ଚିଙ୍ଗଡି। ଏଇଟା ଚିଙ୍ଗଡି ମୁଁ ବହୁତ ପସନ୍ଦ କରେ। ଚିଙ୍ଗଡି ପଡେ, ଆଉ କିଛି ନୁହେଁ। ଚିଙ୍ଗଡି ପଡିଲେ ମୋର ବହୁତ ଖୁସି। ବାସ୍, ଚିଙ୍ଗଡି ମୋ I love. I like you. ଦେଖ, ମସ୍ତ ଚିଙ୍ଗଡି। ଚିଙ୍ଗଡି ରଖ, କେତେଟା ଚିଙ୍ଗଡି ଆଉ ଦେଖିବା। ଗୋଟେ ପଟାର ଗୋଟେ ଶିଳା ମାଛ ଭରିଛି।
ଏଟା କି ମାଛ ଜାଣିଛ କି?
ଏଇଟା ଛେଞ୍ଚା ନା? ଏଇଟା ଛେଞ୍ଚା ମାଛ କୁହନ୍ତି ଆମର ଏପଟେ। ଆପଣଙ୍କ ଆଡେ କଣ ମାଛ ଏଟା, ନାଁଟା କଣ କୁହନ୍ତି କମେଣ୍ଟରେ କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଏଇ ମାଛ ପଡିଲା, ମାଛ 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 ମାଛ। ଏଇ ରହ ରେ, ରହ, ବଦମାସି ନାହିଁ। ମାନେ ଫାଷ୍ଟ ପଟର ଆମର ଚିଙ୍ଗଡି ତିନିଟା, ଛୋଟ ଛୋଟ ଚିଙ୍ଗଡି, ଚିଙ୍ଗଡି ତିନିଟା ଆଉ ଶିଳା ମାଛ ଗୋଟେ। ଯାଉ, ବହନି ଆମର ହେଇଯାଇଛି। ସେକେଣ୍ଡ ଜାଲ ଆମର ସେଠି ପଡିଲା। ଏଇଟା ଫାଷ୍ଟ ପଡିଛି, ମୁଁ ଯାଇପାରିଲିନି ତା ପାଖକୁ, ତ ସେ ସେଠି ପକେଇଲା, ମୁଁ ଏଠି ଠିଆ ହେଇଛି। ମୁଁ ପୁଣି ତା ପାଖକୁ ଯିବି। ତ ଦେଖିପାରୁଥିବେ, ଏଇ ବୁଟି ବୁଟି ଯୋଉ ଠିଆ ହେଇଛି, ବଡ ବୁଟି ବୁଟି, ତା ଫେନ୍ ଦେଖ, କେତେ ବଡ ଫେନ୍ ଲାଗିଛି। ବହୁତ ବଡ ଫେନ୍ ଲାଗିଛି, ପୁରା ବହୁତ ଉଞ୍ଚା ହେଇଛି। ଦେଖ, ବହୁତ ଉଞ୍ଚା, ବହୁତ ବଡ ଫେନ୍। ଏଟା ଘୁରି ହବନି ହାତର। ବାପ ଲକି, ଘୁରି ହବନି, ଟାଇଟ୍ ହେଇଛି। ଏଇଟା ହେଲା ତାର ସାଇଡ କାଟିକି ଯିବ ହେଲା, ମାନେ ଏଇଟା ତାର ହ୍ୟାଣ୍ଡେଲ ଗାଡିର, ଆମର ବୁଟୁ ବୁଟର ହ୍ୟାଣ୍ଡେଲ ଏଇଟା କହିବା କୁହନ୍ତି। ସବୁ ବୁଟୁର ଅଛି ହ୍ୟାଣ୍ଡେଲ। ତ ଚାଲ ଯିବା। ମୁଁ ବର୍ତ୍ତମାନ ପାଣିରେ ଚାଲିଛି, ଚାଲ ଯିବା ସେଠି। ଜାଲ ଗୋଟେ ପୁଣି ସେକେଣ୍ଡ ପଟା ପଡିଛି, ସେଠି ଦେଖିବା କଣ ମାଛ ଆସିଲା। ଦେଖିପାରୁଥିବେ ଫେନ୍, କେତେ ବଡ ଫେନ୍ ଦେଖ, ପୁରା ପାଣି କାଟିକି ଚାଲିବ। ଏଇ କାଳି ପାଉଁଶି ମାଛ ଦେଖିପାରୁଥିବେ, ମାଛ ଆମର କାଳି ପାଉଁଶି କୁହନ୍ତି। ଗୋଟେ ଚିଙ୍ଗଡି ଗୋଟେ ଆସିଛି, ବଡ ଚିଙ୍ଗଡି ଟିକେ ଆଇଛି। ଟିକେ ଆପଣଙ୍କୁ ଦେଖଉଛି ମୁଁ ଚିଙ୍ଗଡି ଗୋଟେ। ଏଇ ଚିଙ୍ଗଡା, ଆମର ଚିଙ୍ଗଡା କୁହନ୍ତି ଏପଟେ। ହେଇ ବଡ ଚିଙ୍ଗଡା ଗୋଟେ ଆସିଛି, ଟିକେ ଟିକେ ମିଡିୟମ, ତାଠୁ ଟିକେ ବଡ ଚିଙ୍ଗଡା। ଭାଇ, ଏମିତି ପଡନ୍ତି କି? ଚିଙ୍ଗଡା ପଡିଲେ ଭଲ।